ସର୍ବାଧିକ 5000 ଖେଳାଳିଙ୍କୁ ନେଇ ବିଶ୍ୱର ସର୍ବବୃହତ୍ ଭଲିବଲ ପ୍ରତିଯୋଗିତା। ଶୁକ୍ରବାର କିସ୍ରେ ଉଦ୍ଘାଟିତ ହୋଇଛି କିସ୍ ଭଲିବଲ ମହୋତ୍ସବ। କିଟ୍, କିସ୍ ଓ ଅନ୍ତର୍ଜାତୀୟ ଭଲିବଲ ସଂଘର ମିଳିତ ଆନୁକୂଲ୍ୟରେ ଏହି ଐତିହାସିକ ଭଲିବଲ ମହୋତ୍ସବ ଆୟୋଜନ କରାଯାଇଛି। ଅନ୍ତର୍ଜାତୀୟ ଭଲିବଲ ସଂଘ ଏଫ୍ଆଇଭିବିର ସଭାପତି ଡକ୍ଟର ଆରି ଗ୍ରାସା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହାଇଦ୍ରାବାଦସ୍ଥିତ America consul general Jennifer Larson, FIVB general director Fabio Azevedo, kit ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସରଞ୍ଜିତ ସିଂ, କିସ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଦୀପକ ବେହେରା ଓ କିଟ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ପ୍ରମୁଖ ଯୋଗଦେଇ ଏଥିରେ ଅଂଶଗ୍ରହଣ କରିଥିବା ଦେଶର ବିଭିନ୍ନ ରାଜ୍ୟର 5000ରୁ ଉର୍ଦ୍ଧ୍ୱ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ।
KISS and KIT share today together with the Kalinga Institute Social Science led by Dr. Samantha. I'm completely happy. I'm so satisfied to be here because to see you, to see so many children, so many people working for volleyball, leading, once again I have to say, by this great man that is Dr. Samantha.
ଖେଳାଳିଙ୍କୁ ଉଦ୍ବୋଧନ ଦେଇ ଡକ୍ଟର ଗ୍ରାସା କହିଥିଲେ, ଭଲିବଲ ଜରିଆରେ ଏଫ୍ଆଇଭିବି ସମାଜର ସେବା କରିବା ପାଇଁ ଲକ୍ଷ୍ୟ ରଖିଛି। କିସ୍ ଭଲିବଲ ମହୋତ୍ସବ ଜରିଆରେ ଏଫ୍ଆଇଭିବିର ଲକ୍ଷ୍ୟ ପୂରଣ ହୋଇପାରିବ ବୋଲି ସେ ଆଶା ବ୍ୟକ୍ତ କରିଥିଲେ। କିସ୍ ପରିଦର୍ଶନ କରି ଏବଂ ହଜାର ହଜାର ଛାତ୍ରଛାତ୍ରୀଙ୍କୁ ଦେଖି ସନ୍ତୋଷ ବ୍ୟକ୍ତ କରିବା ସହ କିସ୍ ଭଳି ଅନୁଷ୍ଠାନ ବିରଳ ବୋଲି ସେ କହିଥିଲେ। ଏହାସହ ଅହିଂସା ଜରିଆରେ ଭଲିବଲ ହିଁ ବିଶ୍ୱରେ ଶାନ୍ତି ଆଣିପାରିବ ବୋଲି କହିଥିଲେ ଡକ୍ଟର ଗ୍ରାସା। ଭାରତକୁ ପ୍ରଥମ ଥର ପାଇଁ ଆସି କେବଳ କିଟ୍ ଓ କିସ୍ ଭଲିବଲ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବାରୁ ଡକ୍ଟର ଗ୍ରାସାଙ୍କୁ କୃତଜ୍ଞତା ଜଣାଇଥିଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏହି ମହୋତ୍ସବରେ 5000 ଖେଳାଳି ଯୋଗ ଦେଇଥିବା ବେଳେ 40,000 ଦର୍ଶକ ଏହାକୁ ଉପଭୋଗ କରୁଛନ୍ତି। Guinness Book of World Records ନିମନ୍ତେ ସର୍ବାଧିକ ଖେଳାଳିଙ୍କୁ ନେଇ ଏହି ଭଲିବଲ ପ୍ରତିଯୋଗିତା।
ଆଜି ଏକ ପୃଥିବୀର ଆଶ୍ଚର୍ଯ୍ୟତମ ଜିନିଷ ଏଠି ଉଦ୍ଘାଟିତ ହେଇଛି। ତା ନାଁ ହେଉଛି କିସ୍ ଭଲିବଲ ଫେଷ୍ଟିଭାଲ। କିଟ୍, କିସ୍ ଏବଂ ଇଣ୍ଟରନ୍ୟାସନାଲ ଭଲିବଲ ଫେଡେରେସନ୍ ତରଫରୁ ଏଇଟା ଆୟୋଜିତ କରାହେଇଛି। ଏଥିରେ 40,000 ପିଲା ଦର୍ଶକ ଅଛନ୍ତି। 5000 ପିଲା ଓଡ଼ିଶାରୁ ଏବଂ ବିଭିନ୍ନ ରାଜ୍ୟରୁ ଭଲିବଲ ଖେଳୁଛନ୍ତି, ଯାହା ନାଁ ଦିଆହେଇଛି କିସ୍ ଭଲିବଲ ଫେଷ୍ଟିଭାଲ। ଡକ୍ଟର ଆରିଆ ଗ୍ରାସା, ଯିଏକି ପ୍ରେସିଡେଣ୍ଟ ଇଣ୍ଟରନ୍ୟାସନାଲ ଭଲିବଲ ଫେଡେରେସନ୍ ଅଛନ୍ତି, ତାଙ୍କର ହେଡ଼୍ ଅଫିସ୍ ହେଉଛି ସୁଇଜରଲ୍ୟାଣ୍ଡ। ସେ 12 ବର୍ଷ ହେଲାଣି ପ୍ରେସିଡେଣ୍ଟ ଅଛନ୍ତି, ବ୍ରାଜିଲର ଲୋକ। କିନ୍ତୁ 222ଟା କଣ୍ଟ୍ରି ହେଉଛି ତାଙ୍କର ମେମ୍ବର ଇଣ୍ଟରନ୍ୟାସନାଲ ଭଲିବଲ ଫେଡେରେସନର। କିନ୍ତୁ ସେ ମ୍ୟାକ୍ସିମମ୍ କଣ୍ଟ୍ରି ଭିଜିଟ୍ କରିଛନ୍ତି 12 ବର୍ଷ ଭିତରେ। ଇଣ୍ଡିଆକୁ ପ୍ରଥମ ଥର ପାଇଁ ଆସିଛନ୍ତି, that two ଓଡ଼ିଶାକୁ, ଭୁବନେଶ୍ୱରକୁ ଏବଂ କିଟ୍ କିସ୍କୁ। ସେଥିପାଇଁ ଆଜି ସମସ୍ତେ ଖୁସି। ସେ ମଧ୍ୟ ଏଠି ସବୁ ଜିନିଷ ଦେଖି ଅତ୍ୟଧିକ ଖୁସି ହେଇଛନ୍ତି।
ଏହି ଅବସରରେ ଓଡ଼ିଶା ତଥା ଭାରତରେ ଭଲିବଲର ବିକାଶ ପାଇଁ କିସ୍ ଏଫ୍ଆଇଭିବି ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହାଦ୍ୱାରା କିସ୍ରେ ଥିବା ଭଲିବଲ ଭିତ୍ତିଭୂମିକୁ ଉପଯୋଗ କରି ବହୁ ସଂଖ୍ୟକ ଭଲିବଲ ଖେଳାଳି ସୃଷ୍ଟି ହୋଇପାରିବେ। ଏହା ସହିତ ଭଲିବଲ ଖେଳାଳିଙ୍କ ପ୍ରୋତ୍ସାହନ ନିମନ୍ତେ କିଟ୍ ଓ କିସ୍ ପକ୍ଷରୁ ସାମନ୍ତ ଗ୍ରାସା ମେଧାବୃତ୍ତି ଘୋଷଣା କରାଯାଇଛି। ଏହାଦ୍ୱାରା ଭଲ ପ୍ରଦର୍ଶନ କରୁଥିବା ବିଶ୍ୱର ଦୁଇ ତିନି ଜଣ ଭଲିବଲ ଖେଳାଳିଙ୍କୁ କିଟ୍ ଓ କିସ୍ ପକ୍ଷରୁ ସ୍ନାତକ ବା ସ୍ନାତକୋତ୍ତର ଶିକ୍ଷା ପାଇଁ ପୃଷ୍ଠପୋଷକତା ଯୋଗାଇ ଦିଆଯିବ ବୋଲି ଶ୍ରୀ ସାମନ୍ତ ଘୋଷଣା କରିଥିଲେ। Bureau report, Kalinga TV.